ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଦେଖନ୍ତୁ, ମୋ ନୂଆ ଡ୍ରେସ୍କୁ ଦେଖିକି ବି ଆପଣ ଜାଣିପାରୁଥିବେ, କାହିଁକିନା ମୁଁ ହେଉଛି ପୋରୁହାଁ। ଆଉ ବର୍ତ୍ତମାନ ଆମେ ଆସିଛୁ ମା ରାମଚଣ୍ଡୀଙ୍କ ପୀଠକୁ, ଯେଉଁଟାକି ଗଡ଼ମାଣିତିରି ଗ୍ରାମରେ ଅବସ୍ଥିତ। ଆଉ ବହୁତ ଗୁଡ଼ାଏ ମନ୍ଦିର ବି, ମାନେ ଏ ମନ୍ଦିରର ବହୁତ ଗୁଡ଼ାଏ ଭିଡ଼ିଓ ବି ଆପଣଙ୍କୁ ମିଳିଯିବ ୟୁଟ୍ୟୁବରେ। କିନ୍ତୁ ମୁଁ ଏଇ ଭିଡ଼ିଓଟା ଟିକେ ଅଲଗା ପ୍ରକାର କରିବାକୁ ଚାହିଁବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା ଭିତରକୁ।
ଚାଲ ଯିବା, ତଳ ଦେଖିଦେବା ଆଉ।
ଆଗ ତଳ ତକ ଦେଖେଇ ଦେଇକି ତାପରେ ଉପରକୁ ଯିବା।
ଉପରକୁ ଯିବା ଆଉ।
ଚାଲ। ତ ଏବେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଆଉ ବର୍ତ୍ତମାନ ଆମେ ସେଇ ତଳ କମ୍ପାଉଣ୍ଡରେ ଅଛୁ, ଯେଉଁ ଜାଗାରେ ଟାଇଲ୍ ଫାଇଲ୍ ସବୁ ପଡ଼ିଛି। ଆଉ ସେପଟେ ଦେଖନ୍ତୁ, ମାନେ ବହୁତ ଗୁଡ଼ାଏ ଦୋକାନ ଅଛି, ଯେଉଁଗୁଡ଼ାକି ଭୋଗ ଦୋକାନ, ଆଉ ଏଠି ଜଳଖିଆ ଦୋକାନ, ସବୁକିଛି ଦୋକାନ ଅଛି। ସେପଟ ସାଇଡ଼୍ରେ ଆମର ଏଠି ପଞ୍ଚୁ ଦୋଳ ଯେଉଁ ମେଳନ ହୁଏ, ସେ ମେଳନର ଦେଖନ୍ତୁ ସବୁ ଦୋଳ ମଣ୍ଡପ ଗୁଡ଼ିକ ଅଛି, ଯେଉଁଠିକି ଆମ ଗାଁର ବି ଅଛି ଦୁଇଟା ଦୋଳ, ସେଇଟା ମୁଁ ଦେଖେଇବି ଆଉ ଟିକେ ସମୟ ପରେ। ଏବେ ଚାଲନ୍ତୁ ସେପଟ ସାଇଡ଼୍କୁ ଯାଇକି ସେ ତଳ କମ୍ପାଉଣ୍ଡଟା ପୁରା ଦେଖେଇବି, ତାପରେ ଆମେ ଉପରକୁ ଯିବା, ଉପରେ ଦେଖେଇବା ସବୁ ମାନେ କେମିତି କ'ଣ ହେଇଛି। ଏପଟ ସାଇଡ଼୍ରେ ବୁଲାବୁଲି କରିବାକୁ ବି ଲୋକ ଯାଆନ୍ତି, ସେପଟ ସାଇଡ଼୍ରେ ମନ୍ଦିରକୁ ରାସ୍ତା ଅଛି। ଚାଲନ୍ତୁ ଯିବା ଏବେ ସେପଟକୁ। ଏବେ ଦେଖନ୍ତୁ, ଆମେ ଆସିଗଲୁ ଯେଉଁ ଜାଗାରେ ଦୋଳ ମଣ୍ଡପ ସବୁ ଅଛି। ପୁରା ଚାରିପଟେ ଦୋଳ ମଣ୍ଡପ ଅଛି, ବାକି ମଝିରେ ଏଇଟା ଗୋଟେ କମ୍ପାଉଣ୍ଡ, ଯେଉଁଠିକି ଯାତ୍ରା ବେଳେ ଦୋକାନ ବଜାର ସବୁ ପଡ଼ୁଛି। ଆଉ ଦେଖନ୍ତୁ, ଏ ସେ ଗଡ଼ମାଣିତିରି ଯେଉଁ ଲେଖା ହେଇଛି, ସେ ଯାକେ ସବୁ ଯାକ ହେଉଛି ଗଡ଼ମାଣିତିରି ଗ୍ରାମର ଦୋଳ, ପାଖାପାଖି 6-7ଟା। ସେପଟେ ପ୍ରଥମରୁ ପୁଣି ଅଛି ବୋଧେ। ଆଉ ଆମ ଗାଁର ହେଉଛି ଏଇଟା ଗୋଟେ, ଯେଉଁଟାକି ନାଁ ଲେଖା ହେଇନି। ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଆକ୍ଚୁଆଲି ଏଇ ଦୋଳରେ ଦୁଇଟା ଠାକୁର ଆସୁଛନ୍ତି, ଭଗବତ ଦେବ ଆଉ ମହାବୀର ଦେବ। ସେ ଦୋଳଟା ସେଥିପାଇଁ ଆସୁନି। ଯୋଡ଼େ ଦୋଳରେ ତିନିଟା ଠାକୁର ଆସୁଛନ୍ତି ହେରି। ଆଉ ସେଇ ଟାଇମ୍ରେ ଗୋଟେ ବଡ଼ ଯାତ୍ରାର ଆୟୋଜନ ହେଉଛି। କିନ୍ତୁ ସେଠି ଯେଉଁ ଯଜ୍ଞଟା ହେଉଛି, ସେ ଯଜ୍ଞଟା କେତେବେଳେ ହେଉଛି ମୋର ଠିକ୍ସେ ଖ୍ୟାଲ ନାହିଁ, କାହିଁକିନା ମୋର ମନେ ନାହିଁ। ଆସିଛି, ମୋର ମନେ ଅଛି ବୁଲିବାର, କିନ୍ତୁ କେତେବେଳେ ହେଉଛି ଜାଣିଛୁ କି?
ଆରେ ରଜ ଟାଇମ୍ ରହୁଛି, ରଜ ଟାଇମ୍ ରହୁଛି, ଦୋକାନ ପତ୍ର ପଡୁଛି।
ରଜ ଟାଇମ୍ରେ
ହୁଁ, ରଜ ଟାଇମ୍ ରହୁଛି ନା।
ନାଚଟା କେଉଁ ଟାଇମ୍ରେ ହୁଏ?
ହୁଁ, ରଜ ନାଚଟା ଦୋଳକୁ ହୁଏ, ଦୋଳକୁ ହୁଏ, ରଜକୁ ବି।
ଏଠି ନାଚ ହୁଏ, ନାଚ ସେପଟେ ନାଚ ପେଣ୍ଡାଲ ବି ଅଛି, ସେଠି ଗୋଟେ ନାଚ ପେଣ୍ଡାଲଟା ଅଛି, ସେ ନାଚ ବି ହୁଏ ସେଇ ରଜ ଟାଇମ୍ରେ ନା ଦୋଳ ଟାଇମ୍ରେ?
ରଜ ଟାଇମରେ ହୁଏ ବି, ଦୋଳ ଟାଇମରେ ହୁଏ।
ରଜ ଟାଇମ୍ରେ, ଦୋଳ ଟାଇମ୍ରେ, ଦୁଇଟା ଟାଇମ୍ରେ ହୁଏ। ହଉ, ଏବେ ମୁଁ ତଳ ଦେଖାଉଛି, ସେପଟକୁ ଚାଲନ୍ତୁ ଯିବା, ତାପରେ ଉପରକୁ ପଳେଇବା ଡାଇରେକ୍ଟ। ଆଉ କିଛି ତଳେ ଦେଖେଇବାର ନାହିଁ, ଆସନ୍ତୁ ଯିବା। ଆସେ। ଏବେ ଆମେ ଆସିକି ପହଞ୍ଚୁଛୁ ଯଜ୍ଞ ମଣ୍ଡପ ପାଖରେ, ଯେଉଁଠିକି ଦେଖନ୍ତୁ ଏଠି ଯଜ୍ଞ ହେଉଛି। ଆଉ ଚାରିପଟେ ମଧ୍ୟ ଚାରିଟା କୁଣ୍ଡ ଅଛି, ଯେଉଁଟା ମେନ୍ କୁଣ୍ଡ ଗୋଟେ, ଚାରିପଟେ ଚାରିଟା, ଯେଉଁଠିକି ଯେମିତି ଯଜ୍ଞ ହୁଏ। ଆଉ ଏଇଟା ହେଉଛି ଦେଖନ୍ତୁ ଦୋଳ ପରିକ୍ରମା, ଯେଉଁଟା ହୁଏ ମେଲଣ ଦିନ। ଇଏ ଚାରିପଟେ ସବୁ ଗାଁର ଦୋଳ ଆସିକି ବୁଲିବେ, ତାପରେ ଡାଇରେକ୍ଟ ତାଙ୍କ ଗାଁକୁ ଚାଲିବେ। ଏଇଟା ମେଲଣ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ନହେଲେ କେତେବେଳେ ମେଲଣ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆମର ଡାଇନିଂ ହଲ୍, ଯେଉଁଟାକି ଭୋଜି ଫୋଜି ହୁଏ, ଭୋଜି ଖାଆନ୍ତି ବି ସେ ଭିତରେ ବସିକି। ଆଉ କ'ଣ ଅଛି ସେପଟ ସାଇଡ଼୍ରେ ମଣ୍ଡପ ଅଛି, ଚାଲନ୍ତୁ ମଣ୍ଡପ ଦେଖେଇବି ଆପଣଙ୍କୁ। ସେଠି ମଣ୍ଡପ ଅଛି, ଏପଟଟା ତାପରେ ଦେଖେଇବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ରାମଚଣ୍ଡୀ ପାନ୍ଥ ନିବାସ, ଯେଉଁଟାକି ଗେଷ୍ଟ ହାଉସ୍ଟା। ଆପଣଙ୍କ ଯଦି ବାହାଘର ଫାହାଘର କିଛି କରିବାର ଅଛି, ତାହେଲେ ଏଠି ଆସିକି ପ୍ରଥମରୁ ବୁକ୍ କରିବାକୁ ପଡ଼ିବ ପୂର୍ବରୁ। ବାଇଚାନ୍ସ ସେଇଦିନ ଯାଇକି କ'ଣ ବୁକ୍ କରିପାରିବେ କି? ତେଣୁ ପୂର୍ବରୁ ଟିକେ ବୁକ୍ କରିବାକୁ ପଡ଼ିବ। ତୁ କ'ଣ କରୁଛୁ ଯେ ସେଠି ଭିତରେ ଦେଖୁଛୁ? ଭିତରେ ଦେଖୁଛୁ, ଭିତରେ କ'ଣ ଅଛି ଯେ ଦେଖିବୁ। ହଉ, ଏଇଟା ତ ଆପଣଙ୍କୁ ଦେଖେଇଲି, ସେପଟଟା ଦେଖେଇଲି। ବର୍ତ୍ତମାନ ଚାଲନ୍ତୁ ସେଠି ଯିବା। ଆମର ଗୋଟେ ଭଲ ଇଏଟା ଅଛି, ମାନେ ଲୋକଙ୍କର ବିଶ୍ୱାସ ଅଛି ବାଘ ବଳଦ ହଳ ଉପରେ, ସେଇଟା ବି ଆପଣଙ୍କୁ ଦେଖେଇବା। ଚାଲନ୍ତୁ ଆସେ। ଆସିଗଲୁ ଗେଟ୍ ପାଖକୁ, ତଳ ଗେଟ୍, ଯେଉଁଠିକି ଉପରକୁ ଯିବାକୁ ସିଡ଼ି ଅଛି। ଆଉ ଏଠି ଦେଖନ୍ତୁ ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ବାଘ ବଳଦ ହଳର ମୂର୍ତ୍ତି। ଆଉ ୟା ପଛର ରହସ୍ୟଟା ହେଉଛି ଯେ ସିଏ ଯିଏ ଚାଷ କରୁଛି, ସିଏ ହେଉଛି ମାଆଙ୍କର ପୂଜାରୀ। ଆଉ ସେ ଯେତେବେଳେ ମାଆଙ୍କର ଜମି ଚାଷ କରୁଥିଲା, ଭୋଗ ବସାଇବା ପାଇଁ ତାଙ୍କ ଜମି ଚାଷ କରିବାକୁ ପଡ଼ିବ। ଚାଷ କରିକି ଯେତେବେଳେ ବଳଦକୁ ନିଜ ଘରକୁ ନେଉଥିଲା, ସେତେବେଳେ ଗୋଟେ ବଳଦକୁ କ'ଣ ହେଲା ନା ବାଘ ଖାଇଦେଲା। ଯାହାଫଳରେ କ'ଣ ଗୋଟେ ବଳଦ ନେଇକି ଚାଷ କରିହେବ କି? ଆଉ ସିଏ ତେଣୁ ଯାଇକି ମାଆଙ୍କ ପାଖରେ ଗୁହାରି ପଡ଼ିଲା ଯେ ନା ମା, ଦେଖନ୍ତୁ ଆପଣଙ୍କ ବାହନ ଆସିକି ମୋର ଗୋଟେ ବଳଦ ଖାଇଦେଲା, ତେଣୁ ମୁଁ କ'ଣ କରିବି, ଚାଷ କେମିତି କରିବି? ଆଉ ସିଏ ତାକୁ ସ୍ୱପ୍ନରେ କହିଲେ ଯେ ତୁ ସେଇ ଜମି ପାଖକୁ ଯିବୁ, ସେଠି ଯିଏ ଠିଆ ହେଇଥିବ ତାକୁ ନେଇ ତୁ ଚାଷ କରିବୁ। ତେଣୁ ସେଠି ଗଲାବେଳେ ବାଘ ଠିଆ ହେଇଥିଲା, ଆଉ ସେ ବାଘକୁ ନେଇକି ମଧ୍ୟ ସେ ଚାଷ କରିଥିଲା। ଏଇଭଳି ଅଲୌକିକ ଘଟଣା କେବଳ ମାଆଙ୍କର କୃପା ଯୋଗୁଁ ହିଁ ସମ୍ଭବ ହେଇପାରିବ। ତେଣୁ ଚାଲନ୍ତୁ ଏବେ ଉପରକୁ ଯିବା ସେଇ ମାଆଙ୍କର ଦର୍ଶନ କରିବା ପାଇଁ। ଚାଲ ଯିବା। ଆପଣମାନେ ସବୁ ମନ୍ଦିରରେ ଦେଖିଥିବେ କ'ଣ ଦ୍ୱାର ସାମ୍ନାରେ ହିଁ ଦୁଇଟା ସିଂହ ବସିଥାନ୍ତି, କିନ୍ତୁ ଏଠି ଦେଖନ୍ତୁ କେତେ ଗୁଡ଼ାଏ ସିଂହ ବସିଛନ୍ତି। କାହିଁକି ନା ମାନେ ଯେଉଁ ଲୋକମାନଙ୍କର ମନସ୍କାମନା ଅଛି, ମାନସିକ ଅଛି, ସେସବୁ ପୂର୍ଣ୍ଣ ହେଲା ପରେ ସେମାନେ ସ୍ୱହସ୍ତରେ ଏସବୁ ଦାନ କରିଥାନ୍ତି ମନ୍ଦିରକୁ। ଏବେ ଚାଲନ୍ତୁ ଉପରକୁ ଯିବା, ପୁରା ଆଉ ପୁରା ପାଖରେ ଏବେ ଆମେ ପହଞ୍ଚିଗଲୁଣି। ତେଣୁ ଉପରକୁ ଯାଇସାରିକି ଆପଣମାନଙ୍କୁ ଦେଖାଉଛି। ଚାଲ, ଏବେ ଆମେ ଆସିକି ଉପରେ ଆଉ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ ଟାଇମ୍ ହେଲାଣି, କିନ୍ତୁ ଟାଇମ୍ ଅନୁସାରେ ଏବେ ବହୁତ ଲୋକ ଅଛନ୍ତି। ଆଉ ଏଇ ଯେଉଁ ପଥରକୁ ଆପଣ ଦେଖୁଛନ୍ତି, ଏଇଟା କୌଣସି ସାମାନ୍ୟ ପଥର ନୁହଁ, କାହିଁକିନା ୟା ଭିତରେ ମା ସ୍ୱୟଂ ବିରାଜମାନ। ଆଉ ଏଇ ଯେଉଁ କଇଁଆ ଗଛ ଦେଖୁଛନ୍ତି ଆଉ ଏ ପଥର, ଏ ଦୁଇଟା ଯାକ ଏକା ସାଙ୍ଗରେ ବଢ଼ୁଥିଲେ, ଯେଉଁଟାକି ଏଠାରେ ଲୋକମାନଙ୍କର ମାନେ କହିବା କଥା। ଆଉ ଆମେ ସମସ୍ତେ ମଧ୍ୟ ଏହାକୁ ବିଶ୍ୱାସ କରୁଛୁ, କାହିଁକିନା ଆମେ ପିଲାବେଳୁ ମଧ୍ୟ ଆମ ମାନେ ଘର ଲୋକଙ୍କ ପାଖରୁ ବି ଏଇଟାକୁ ମାନେ ଶୁଣିବାକୁ ପାଉଛୁ। ମାଙ୍କର ହାଇଟ୍ ବଢ଼ିଯିବା ପରେ ପୂଜାରୀ ଆଉ ତାଙ୍କ ମଥାରେ ସିନ୍ଦୁର ଲଗେଇ ପାରିନଥିଲା, ଯାହାଫଳରେ କି ସେ ବିରକ୍ତ ହୋଇ ଗୋଟିଏ ଚାପୁଡ଼ା ମାରି ଦେଇଥିଲା, ଯାହାଫଳରେ କି ମାଙ୍କର ମୂର୍ତ୍ତି ସେଇଠି ବଢ଼ିବା ବନ୍ଦ ହୋଇଯାଇଥିଲା। ଏଠି ଯେଉଁ ଏତେ ଗୁଡ଼ାଏ ପତାକା ଅଛି, ସେ ପତାକାର କାରଣ ହେଉଛି ମାନେ ଯେଉଁ ଲୋକମାନେ ଏଠି ପତାକା ଲଗାନ୍ତି, ସେମାନେ ପତାକା ଲଗେଇ ମାଆଙ୍କ ପାଖରେ ନିଜର ମନରେ ଥିବା କାମନାଟାକୁ ପରିପ୍ରକାଶ କରନ୍ତି, ଯାହାଫଳରେ କି ମାନେ ତାଙ୍କର ମନସ୍କାମନାଟା ପୂର୍ଣ୍ଣ ହେଲା ପରେ ସେଠି ଯେଉଁ ତଳେ ଦେଖୁଥିଲେ ଆପଣ ଯେଉଁ ସିଂହ ଗୁଡ଼ିକ, ସେସବୁ ସିଂହକୁ ସେଠାରେ ଦାନ କରନ୍ତି ବା ଯେଉଁ ସିଡ଼ି ସାଇଡ଼ରେ ଲଗେଇଥାନ୍ତି। ଏବେ ଚାଲନ୍ତୁ ମନ୍ଦିରର ମାନେ ଏଇ ଯେଉଁ ପଥର ଅଛି ତା ପଛପଟକୁ ଯିବା, ସେପଟେ ଦେଖିବା, ମାନେ ଜଙ୍ଗଲ ଭିତରେ କିଛି ସିନେରୀ ଆପଣମାନଙ୍କୁ ଦେଖେଇବା। ଯିବା।
ଆରେ ସେ
ଏବେ ଆସନ୍ତୁ ଉପରକୁ ଯିବା। ଉପରେ ଦେଖନ୍ତୁ ମାନେ ନଟି ବହୁତ ଅଛି। ଏଇ ଯେଉଁ
ଗଳି ଫଳି ଯିବ ଗୋଟେ ଦେଖିକି ଆ।
ଏଇଟା ଦେଖନ୍ତୁ, ୟା ଭିତରେ ଖାଲି ପଥର, ଯୁଆଡ଼େ ଦେଖିବ ଖାଲି ପଥର, ମାନେ ଏଇ ଛୋଟ ଛୋଟ ପଥର ଗୋଡ଼କୁ ଅବଶ୍ୟ କାଟୁଛି ଟିକେ ଟିକେ। କଲ୍ କରିକି ବର୍ତ୍ତମାନ ଚାଲନ୍ତୁ ଏପଟେ ଯିବା। ଏପଟେ ଉପରେ ଅଛି, ସେପଟେ ଭଲ ଭଲ ସିନେରୀ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇବି।
ହଁ,
ଚାଲ ଯିବା ଉପରକୁ।
ଆଜି ମର୍ଣ୍ଣିଂରେ ଆଇଲି, ମର୍ଣ୍ଣିଂ ଡ୍ୟୁଟି ସାରିକି ଆଇଲି ଆଉ। ହଁ।
ଏଠି ଯାଇ ହେବନି, ଏଇଟା ବହୁତ ଡେଞ୍ଜରସ୍ ପ୍ଲେସ୍।
ହଁ, ଘରେ ଅଛି, ଘରୁ ଆସିଲି, ଗଡ଼ାନ୍ତିରେ ଯାଉଛି ରିଟର୍ନ।
ଏଠି ଯିଏ ପଡ଼ିବ କୁଆଡ଼େ ଯିବ, ସେ ତଳେ ଯାଇକି ଘୋଷାଡ଼ି ହେଇକି ପଡ଼ିବ ନା କ'ଣ ଭିତରେ ଅଛି ନା ଲାଖିଯିବ ଏଇ ଜାଗାରେ। ଆପଣ ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ମାନେ ଗଛ ଦେଖନ୍ତୁ, ଜଙ୍ଗଲ ଭିତରେ ଖାଲି ମାନେ ଲଟା ଚାରିପଟେ ଓହଳିଛି, ଆଉ ଭିତରେ ବୁଲାବୁଲି କରିବାକୁ ବହୁତ ବଢ଼ିଆ ଜାଗା। ଯେଉଁ ଟାଇମ୍ରେ ପିକନିକ୍ ଆସନ୍ତି ଲୋକ, ସେ ଟାଇମ୍ରେ ୟା ଭିତରେ ବୁଲନ୍ତି। ଆଉ ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ, ସେଇଟା କ'ଣ ଥିଲା, ବର୍ଷା ଦିନ ଥିଲା, ଏପଟେ କିଛି ଲାଇଟ୍ ଆସୁନଥିଲା, କିନ୍ତୁ ଏବେ ଟିକେ ଲାଇଟ୍ ଯାହା ଆସୁଛି, ଟିକେ ରାସ୍ତା ତଳ କ୍ଲିଅର୍ ଦେଖାଯାଉଛି ବି। ଆଉ ଏଇଟା ଭଲ ବୁଲାବୁଲି ଆଉ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା ବଢ଼ିଆ ଜାଗା। ଏବେ ଚାଲନ୍ତୁ ସେପଟ ସାଇଡ଼କୁ ଯିବା, ଯେଉଁପଟେ ଉଠିକି ଆସୁଥିଲେ ଆମେ। ଆସେ ଏବେ ଆମେ ସେ ଭିତରୁ ଆସିସାରିଲୁଣି ବାହାରିକି, ଜଙ୍ଗଲ ଭିତରେ ବୁଲାବୁଲି ପୁରା କରିକି ଆସିଛୁ, ମାଇଣ୍ଡ ପୁରା ଫ୍ରେଶ୍ ହେଇକି ଅଛି। ତେବେ ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ଆଉ କିଛି ଏଠି କିଛି ଦେଖେଇବାର ନାହିଁ। ଏପଟ ସାଇଡ଼ଟା ଖାଲି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏପଟ ସାଇଡ଼ଟା ହେଉଛି ଯେଉଁ ସେପଟ ସାଇଡ଼ରେ ସିଡ଼ି ଅଛି, ଏପଟେ ସିଡ଼ି ନାହିଁ, ପୁରା ପଥର ଏମିତି ସ୍ଲୋପ୍ ହେଇକି ଅଛି ମାନେ ତଳକୁ ଯିବା ପାଇଁ। ତେଣୁ ଚାଲନ୍ତୁ ଏବେ ଘରକୁ ଯିବା। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।